କିନ୍ତୁ ମୋର ଦୁଷ୍ଟ ବାଳକ ବାଳିକା ଦିଟା ଯାକ ଏଇଠି ରହିବେ, ଗୋଟେ ମୋ ନାତୁଣୀ ଆଉ ଗୋଟେ ମୋ ଝିଅ।
କେବେ ମୁଁ ଡିସରେସପେକ୍ଟ କରୁଛି ଆପଣ କହିବେ ସାଥିରେ କି କେବେ ନା? ଏଇ ମିଛ ବ୍ଲେମ୍, ଏଇ ମିଛ ଅଭିଯୋଗ, ମିଛ ଅପଯୋଗ ପାଇଁ ମୁଁ ଏଇଠି।
ଆପଣ ତ ଆଜି ଏଇଠି ଶେଷ ଦିନ ହେଇଗଲା, ଆଉ ମୋତେ ଲାଗୁନି ମୁଁ ଆପଣଙ୍କ ଘରକୁ କେବେ ବି ଆସିବି।
ଭଲ ଦାଦା, ଭଲରେ ରହିବେ, କିଛି ମାନେ
କୋଉ ଦିନ ଗୋଟେ ଚିକେନ ପକୋଡ଼ା କି ରୋଲ କି ଚାଉମିନ କି ଜୁସ୍ ଗିଲାସ।
ଆଜି ପଖାଳ ଦେଇନଥିଲି ଖାଇବାକୁ।
ଭାଇ, ପଖାଳ ଦେଖୁନ, ସେ କୋଉ କଥା କହୁଛନ୍ତି?
ଆଜି ମୁଁ କହିଛି ତାରିଣୀକୁ ମୋ ପାଖକୁ ରାତିରେ ନେଇଯିବି ତ ଭାଉଜଙ୍କ ମୁହଁ ଶୁଖି ଯାଇଛି।
ତାକୁ ନେଇକି ରଖ।
ସତ, ଗୋଟାଏ ଦିନ ମୁଁ ନେବି, ଆମ ଘର ରଖିବି, କାଲି ସକାଳେ ଯିବୁ ତ?
ଚକା ଚକା ଭଉଣୀ, ମାମୁଁ ଘରେ ଦଉଡ଼ି, ମାମୁଁ ମତେ ମାଇଲେ।
2 ଦିନ ହେଲାଣି ବହୁତ ପରିଶ୍ରମ ଚାଲିଛି। ପରିଶ୍ରମଟା ଆପଣଙ୍କୁ ଆମେ ଭାଷାରେ ବି କହିପାରିବୁନି। କ'ଣ ପାଇଁ ବାଡ଼େଇଥିଲେ? ଗେଲା କରିଦେଲ, ଚାଲ ଟିକେ ଗେଲା କରିଦିଅ। ବସିଯା, ପ୍ରେମ ପାଉନି।
ଚକା ଚକା ଭଉଣୀ, ମାମୁଁ ଘରେ ଦଉଡ଼ି, ମାମୁଁ ମତେ ମାଇଲେ, କ୍ଷୀର ଭାତ ଖୋଇଲେ, ଆଉ କଣ ଏମିତି? ହେ ମା, ହେ ବୋପା, ଏ ମୋ ଲୁଗା।
ଦଉଛ।
ସେଟା କରିବା ବି ଭଲସେ କରିବା।
କାହ୍ନା, କାହାର ଖାଇବା? ଖାଇବା କାହାର?
ଏ ନାଇଁ, ଗରମ ପାଣି ବାପା।
ଗରମ ପାଣି ଗିନାରେ?
ହଁ, ଗିନାରେ କହିଲା ବା ପୁଣି ଶୀତଳ ହେଇଗଲେ କହୁଛି ଆଉ।
ଶୀତଳ ହେଇଯିବ।
ହଁ।
ଓଇଲୋ ଆଜ୍ଞା ତୁ।
ଅପା।
କାଲି ହଁ, ମୁଁ ଖାଇ ପରେ ଖାଇବି।
ମୁଁ ଭାବିଲି
ହଁ।
ଗରମ ପାଣି ସେମିତି ନୁହଁ, ଶୁଣ, କଫି ଯୋଉ ପକେଇବୁ ହେଲା, ଏଇ ଅଧା କଲେ ଅଧା ପାଣିରେ।
କଣ ପାଇଁ ମୁହଁ ଶୁଖିଛି? ଆଜି ମୁଁ କହିଛି ତାରିଣୀକୁ ମୋ ପାଖକୁ ରାତିରେ ନେଇଯିବି ତ ଭାଉଜଙ୍କ ମୁହଁ ଶୁଖି ଯାଇଛି।
ତାକୁ ନେଇକି ରଖ।
ସତ, ଗୋଟାଏ ଦିନ ମୁଁ ନେବି, ଆମ ଘର ରଖିବି, କାଲି ସକାଳେ ଯିବୁ ତ? କଣ କର ଟିକି?
ମୁଁ ତ ତା ମାଇଣ୍ଡ
ଏ ବା ରାତିରେ ଆଜି କାନ୍ଦିବ, ଡର ଲାଗୁଛି ମତେ।
କିଏ କାନ୍ଦିବ? ଉଠିଲା ପରେ ଆଗ ମାମାକୁ ଖୋଜିବ, ମାମା କୁଆଡେ ଗଲା?
କହୁଛି ମାମା ଛିଡା ହେଲେ ମୁଁ ସୁଟିଂ କରିବି, ମାଇଁ ଛିଡା ହେଲେ ସୁଟିଂ। ଦେଖ ଦେଖ ଟିକେ, ଆମ ତାରିଣୀ ଭଳିଆ ଦାନି କନ ଛୁଆ ଜଗତରେ ପାଇବେନି ଆପଣ।
ମତେ ବି ଦେଇଛି ଭାଇ।
ଏ ତମର ୟେଲୋ ପସନ୍ଦ ହେଲା।
ହଁ, ମୋର ୟେଲୋ କଲର ପସନ୍ଦ।
ଆଉ ସେଇଥିରେ ନେଇକି ଯାଚୁନୁ।
ସମସ୍ତଙ୍କୁ ଯାଚିବି।
କାଲି ପୁପୁନ ହେଇକି ଫୋପାଡ଼ି ଦେଲା।
ତାକୁ ଦରକାର ନାହିଁ, ଏତେବେଳେ ହେଲାଣି ତୁ ମତେ ଗେଲ କରୁଛୁ ଆସିକିରି ବେ। ଯା ବେ।
ଦାଦା, ଭଲ ଲାଗିଲା ଏତିକି ଦିନ ଆପଣଙ୍କ ସାଙ୍ଗରେ ମିଶିକି। ଆଉ ପୁଣି କେବେ ଭଲ ଦାଦା, ଭଲରେ ରହିବେ, କିଛି ମାନେ ଆଉ ବ୍ୟସ୍ତ ହେବେନି।
Don't worry, ଯାଅ।
ହଁ, ସେ ଗୋଟେ କାନ୍ଦୁଛନ୍ତି, ଆପଣ ହସୁଛନ୍ତି, ଏଇଟା ଗୋଟେ କଥା।
ବହୁତ ମନେ ପଡ଼ିବ ଦାଦା, ସରି ତ ଗଲା ଆମ।
କାଇଁ, ଆମେ ତ କିଛି ଟାଇମ୍ ସ୍ପେଣ୍ଡ କରିନୁ, ମନେ କ'ଣଟା ପଡ଼ିବ?
ଦାଦା, ଯେତିକି ବି ମାନେ
ଅନସ୍କ୍ରିନ୍ ଆମେ ତ କିଛି ଟାଇମ୍ ସ୍ପେଣ୍ଡ କରିନୁ। ଯାହା ଡାକିଲାଣି।
ଭାଇ, ଆପଣଙ୍କ କଥା ବହୁତ ମନେ ପଡ଼ିବ। ଆପଣ ତ ଆଜି ଏଇଠି ଶେଷ ଦିନ ହେଇଗଲା, ଆଉ ମୋତେ ଲାଗୁନି ମୁଁ ଆପଣଙ୍କ ଘରକୁ କେବେ ବି ଆସିବି। ହେଲେ କି ଆପଣଙ୍କ ଘରକୁ ଯେବେ ବି ଆସିଛି, ମୁଁ ଅସମ୍ମାନିତ ହେଇକି ଫେରିଛି। କେବେ ବି ଆପଣ ପାଣି ଗିଲାସ ବି ମୋତେ ଯାଚି ନାହାନ୍ତି। କ୍ଷମା କରିବେ।
ସମୁଦ୍ରରେ ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଯେତେବେଳେ ବି ମୋତେ କଲ୍ କରିବେ, ମୁଁ ଯାଇକି ଆପଣଙ୍କ ପାଖରେ ପହଞ୍ଚିବି।
ଆରେ ଯେତେ
ମୁଁ ତ ଦେଇକି ଛାଡ଼ୁଛ ନା ଛାଡ଼ିକି ଯାଉଛ?
ଛାଡ଼ିକି ଯାଉଛି। ମୋତେ ତ ଲାଗୁନି ଆଉ ଆମେ ଆପଣଙ୍କ ଘରକୁ ଆସିପାରିବୁ, କାହିଁକିନା ମୋର ଦୁଷ୍ଟ ବାଳକ ବାଳିକା ଦିଟା ଯାକ ଏଇଠି ରହିବେ, ଗୋଟେ ମୋ ନାତୁଣୀ ଆଉ ଗୋଟେ ମୋ ଝିଅ, ଦିଟା ଯାକ।
ବୀର ତ ଆମ ଘରେ ପଡ଼ିକି ବହୁତ ଦିନ ଖାଇ ପିଇକି ବଞ୍ଚୁଥିଲା।
ଦେଇକି ମଝିରେ ଛାଡ଼ି ଦେଇଥିଲ, ସେ ମାଗଣା ଖାଇକି ଏଇଠି ରହିଥିଲା ବହୁତ ଦିନ ହବ। ତମର ଘର ପରିସ୍ଥିତି ବହୁତ ଖରାପ ଥିଲା।
ସେ ଖାଇଥିଲା ବୋଲି ଏବେ ଆମେ ଆସିଲା ବେଳକୁ ପାଣି ଗିଲାସ ପିଇନଥିଲା।
ନା, କାନ୍ଦୁଛ କଣ ପାଇଁ ଗ୍ଲିସରିନ୍ ନେଇକି? ଯୋଉ ଗ୍ଲିସରିନ୍ ନେଇ କାନ୍ଦୁଛ, ମତେ ଦୁଃଖ ଆସୁନି ମୋ ମନ ଭିତରେ।
କାହିଁ, ସତ ଲୁହ ନୁହଁ ନା?
ନା, ଏଇଟା ଗ୍ଲିସରିନ୍ ନେଇ କାନ୍ଦୁଛନ୍ତି, ମୁଁ ଜାଣିପାରୁଛି, ତମ ଇମୋସନଟା ବୁଝିପାରୁଛି। ମୁଁ ଜାଣିଛି ଏଇଟା ତମେ
ମତେ କହିଲେ କି ଦେପାକୁ ମୁଁ କ୍ୟାମେରାଟା ନେଇକି ଚାଲ, ମୁଁ ଟିକେ ଯିବି ହେଲା।
ଦାଦାଙ୍କ ପାଖେ ବଢିଆ ଥିଲା କଥା।
ହଁ।
ଟପିକଟା ସେଟା ଭଲ ଥିଲା, ପାଖରେ ଥିଲା ଆଉ ଟିକେ ବେଟର ହେଇଥାନ୍ତା।
ହଁ, ଦାଦାଙ୍କ ସାଙ୍ଗେ ଭଲ ଥିଲା, ଏଇଟା ଟିକେ ଡିଷ୍ଟାନ୍ସ ହେଇଗଲା ତ। ଆଉ ସମସ୍ତଙ୍କ ସାଙ୍ଗରେ ଲାଗିବା ଆଉ ଛୁଆ ଗୁଡ଼ାଙ୍କ ସାଙ୍ଗରେ ଲାଗିବା ଭିତରେ ଫରକ ନାହିଁ।
ଠିକ।
ଆଉ ଆମେ ବୟସର ଛୁଆ ନୁହଁ, ସାଙ୍ଗ।
ସାଙ୍ଗ ସାଙ୍ଗ।
ମାନେ ତମେ କ'ଣ ଭାବୁଛ, ମୁଁ ବୁଢ଼ୀ ହେଇଗଲି?
କିଏ କିଏ କହିଲା?
ସେ ଭୁଲ ଧାରଣାରେ କେବେ ବି କୌଣସି ଦର୍ଶକ ମାନେ ରହିବନି। ମୁଁ ବୁଢ଼ୀ କ୍ୟାରେକ୍ଟର କରୁଥାଇପାରେ, କିନ୍ତୁ ମୁଁ ବୁଢ଼ୀ ନୁହେଁ। ଏମିତି କରିକି ଆମେ ଆଙ୍କର ଭିଉର୍ସ ଆଣୁଛୁ। କୋଉ ଦିନ ଗୋଟେ ଚିକେନ ପକୋଡ଼ା କି ରୋଲ କି ଚାଉମିନ କି ଜୁସ୍ ଗିଲାସ।
ଅଙ୍କିତା ଆଜି ପଖାଳ ଦେଇନଥିଲି ଖାଇବାକୁ।
ଆରେ ଭାଇ, ପଖାଳ ଦେଖୁନ, ସେ କୋଉ କଥା କହୁଛନ୍ତି, ତମେ ଦେଶୀ ପଳେଇ ଆସିଲ ପଖାଳ।
ମାନେ ତାଠୁ ଭଲ ଖାଇବା କିଛି ଅଛି?
ତାଠୁ ଭଲ ଖାଇବା ନାହିଁ।
ତମେ ଆଜି କଣ କଣ ଖାଇଛ?
ପଇସା ତ ଖର୍ଚ୍ଚ ନାହିଁ ନା, ଆମେ ରିଟର୍ନ ପଇସା ଦଉଛୁ।
ଟମାଟୋ କିଣା ହେଇନଥିଲା? ଆଳୁ କିଣା ହେଇନି?
ସେଟା ଟିକେ ଶସ୍ତା ହେଇଗଲା।
ଆଉ ମିକ୍ସଚର କିଣା ହେଇନଥିଲା?
ଡାଲି ସେଟା ଟିକେ ଶସ୍ତା ହେଇଗଲା, ଟିକେ ଦାମୀ ଦିଅ, ଦାମୀ ଦାମୀ।
ଏନର୍ଜି ଲାଗୁଛି ବର୍ତ୍ତମାନ ତମକୁ ରାତି।
ଜାଣିଛି ଆମ ପ୍ରଧାନ ଖାଦ୍ୟ ପଖାଳ ଯେ, କିନ୍ତୁ ତା ବୋଲି ସେ ଯୋଉଟା ଚାହୁଁଛନ୍ତି ସେଇଟା ଦବ ନା ତାଙ୍କୁ ଖାଇବାକୁ?
ହଁ, ଦବା ଆଉ।
ଦେହକୁ ନେବେନି କି କିଛି ବି ଭାବିବେନି।
ହଁ, ସେ ମଜା।
ଆକ୍ଚୁଆଲି ଆମେ ଏଠି ବହୁତ ଗୋଟେ ପରିବାର ଭଳିଆ ରହୁ। ଆମେ ଏଠି ସବୁ ଭାଇ ଭଉଣୀ ସବୁ କହ କାହାଣୀ। ଆମର ତ ଭାଇ, ଆମର ସବୁ ସମସ୍ତେ ଭାଇ, ଆମର ସମସ୍ତେ ବାପା।
ଖାଲି ମିଛ।
ଆଉ
ଆଉ କିଛି ନାହିଁ, ଆଉ କିଛି ନାହିଁ।
ଆମେ ସମସ୍ତେ ଏଠି ସମସ୍ତଙ୍କ ଭାଇ ଭଉଣୀ ଭାବୁ। ଏ ପିଲାଟା କାହାକୁ ବି ଅପା ବୋଲି ଭାବେ ନା।
ଖାଲି ମିଛ କହୁଛନ୍ତି ମୋ ନାଁରେ, ମିଛ। ଆପଣ ଛାତିରେ ହାତ ରଖିପାରିବେ? କେବେ ମୁଁ ଡିସରେସ୍ପେକ୍ଟ କରୁଛି ଆପଣ କହିପାରିବେ ଛାତିରେ ହାତ ରଖି? କେବେ ନା। ଏଇ ମିଛ ବ୍ଲେମ୍, ଏଇ ମିଛ ଅଭିଯୋଗ, ମିଛ ଅପଯୋଗ ପାଇଁ ମୁଁ ଏଇଠି
ଡାଇଲଗ ମନେ ନାହିଁ।
ଡାଇଲଗ ଶୁଣ, ଆଉ
ଇମୋସନ ଯାଉଛି ଭାଇ, ଇମୋସନ।
ଡାଇଲଗ ଘୋଷିକା।
ବିପି ହେଇଗଲା, ବିପି ହେଇଗଲା।
ଏବେ ବିଲ୍ଡଅପ୍ ଯାଉଛି, ଇମୋସନ ବିଲ୍ଡଅପ୍ ଯାଉଛି।
ଡାଇଲଗ ଘୋଷିକା, ଏବେ ଡାଇଲଗ ମନେ ନାହିଁ।
ଡାଇଲଗ ମନେ ନାହିଁ, ଡାଇଲଗ।
ଅଙ୍କିତା ରାଗିଗଲ, ତମ ରାଗଟା ଦେଖିଲ।
ଆଉଥରେ ପଡ଼ିଯାଉଛି।
ଏତେ ଜୋର ଚିଲେଇ କଥାବାର୍ତ୍ତା କର।
ପଳେଇବି ଆଉ, ପଳେଇବି ଆଉ।
ପଳେଇବୁ? ଯାଇନୁ ଯାଇ।
ଆଜ୍ଞା?
କିଏ?
କିଏ ବି?
ମନେ ପଚାରୁଛନ୍ତି ମୁଁ କିଏ? ହେଲା, ମନେ କରିଦେବେ ଆଉ କହିବେ।
ସୁବିଧା ଅସୁବିଧାରେ ସବୁବେଳେ ସମୁଦି ନାହାନ୍ତି।
ଆପଣ ହସୁଛନ୍ତି କାହିଁ କହୁଛନ୍ତି ତ?
ସୁବିଧା ଅସୁବିଧାରେ ମୋ ଘରକୁ ପରିବା ଆଣିକି ଦେବୁ କି? ତୁ ତ ଅଯୋଗ୍ୟ।
ହେଲା।
ଆପଣଙ୍କୁ ପରିବା ନେଇ ତାଙ୍କର ଯୋଉ କିଏ କହିଥିଲା?
ଫ୍ୟାନ୍ ଫ୍ୟାନ୍ ଅଛି।
ହେଲା।
କିଏ କହିଥିଲା?
ମୁଁ ପୁଣି ପରିବା? ଆଉ ଆରେ, ମୁଁ ନିଜ ଘରକୁ ପରିବା ଆଣିଲି, ମୁଁ ସମୁଦ୍ର ଘରକୁ ପରିବା ନେଇକି ଯିବି?
ଏବେ ବା ସାଙ୍ଗେ ସାଙ୍ଗେ କହିଲ ମୁଁ ତାଙ୍କର ପରିବା
ମୁଁ କେତେବେଳେ କହିଲି?
ନାଇଁ, ସବୁଥିରେ ଆପଣ ଖରାପ ଭାବନ୍ତୁନି, ସେମିତି ଆମ ଭିତରେ କିଛି ସମ୍ପର୍କ ନାହିଁ ଯୋଉଟା ଆପଣ ଭାବୁଛନ୍ତି, କିନ୍ତୁ ଆପଣ ଯୋଉଟା ନ ଭାବୁଛନ୍ତି, ଆମର ସେମିତି ଗୋଟେ
ଆରେ, ପରିବାର କଥା ବୁଝିପାରିଲିନି, ପରିବା
ମୁଁ ତ କିଛି ଭାବିନି।
ସମ୍ପର୍କ ନାଇଁ, ଆପଣ ଖରାପ ଭାବନ୍ତୁନି।
ନା ନା ନା, କହୁ କହୁ ତ ଏବେ ତମେ କହିଦେଲ।
ନାଇଁ ନାଇଁ, ପ୍ଲିଜ ପ୍ଲିଜ, ଆପଣ ସେ ଭୁଲ ଧାରଣାରେ ରୁହନ୍ତୁ।
ଧରା ପଡ଼ିଗଲେ ପରିବା ନେଇକି ଯାଉଛନ୍ତି।
ଆପଣ ଏମିତି କରି ସେ ପରିବା ନବା କଥାଟାକୁ ବେଶୀ ସିରିୟସଲି
ଆଜ୍ଞା? ମୋ ସ୍ତ୍ରୀ ତ ମତେ ପଚାରୁନି, ମୁଁ ତାଙ୍କ କଥା ପଚାରିବି? ମୁଁ କେମିତି ଜାଣିବି? ଏଠି କି ମୁଁ ତ ଏକା, ମୁଁ ତ ବାହାର।
ନା।
ଇଲୋ ହେଇଲୋ, ଠି ମେନ୍ କଜିଆକୁ ଏଇ ଲେଡିକୁ ସେଠି ବସେଇଛ। ଝଗଡ଼ା କରିବ ନା ଅଲଗା ପ୍ରକାର। ତମର ଆଙ୍କ ସାଙ୍ଗରେ ପଡୁଛି ଟି?
କାହା ସହିତ?
ଆଙ୍କ ସାଙ୍ଗରେ, ମାନେ ମିସ୍କିର ମା ସହିତ ଭଲ ସମ୍ପର୍କ ତ? ମିସ୍କିର ମା।
ମିସ୍କିର ମା ସହିତ ମୋର ଭଲ ସମ୍ପର୍କ ନୁହଁ।
ନାଇଁ ତ?
ଯିଏ ମୋ ଝିଅ ସଂସାରରେ ନିଆଁ ଲଗାଉଛି, ତା ମା ମୋର କେବେ ବି ଭଲ ସମ୍ପର୍କ ରହିପାରିବନି ତା ସହିତ। କାହିଁକିନା ମା ବୁଦ୍ଧିରୁ ହିଁ ଝିଅ ଜନ୍ମ ହୁଅନ୍ତି। ମା ଯୋଉ ଚରିତ୍ରର, ଝିଅ ସେଇ ଚରିତ୍ରର। ମୋ ଝିଅ ଘରର ସଂସାର ଯିଏ ଭାଙ୍ଗୁଛି, ତା ମା ସହିତ ସେ କେମିତି ଭଲ ସମ୍ପର୍କ ରହିପାରିବ?
ବଦଲା ନବଟି ୟାର ବଦଲା। ମୁହଁ ମୋଡ଼ିଦେଲେ।
ତମେ କାହିଁ ମଝିରେ କଥାଟା କହୁଛ?
ନା ନା, ମୁଁ କହିଲି।
ଆଁ? ତମ ଦରଦି ବନ୍ଧୁ ଦରଦି ବହି ପଡୁଛି।
କହିଲନି, କହିଥିଲେ।
ଗୋଟେ କହିବାରେ ଶିଖେଇବ ମତେ? କହିବା ପାଇଁ ତମେ ଶିଖେଇବ? ଏଇ ତମର ଭଲ ପାଇବା, ଏଇ ତମର ପ୍ରେମ?
ମୋ ପ୍ରେମଟା ସବୁବେଳେ ବାଣ୍ଟି ହେଇଯାଇଛି ତ, ସେଇଟା।
ଆଜିଠୁ ତମେ ମୋ ସାଙ୍ଗରେ କୌଣସି ସମ୍ପର୍କ ରଖିବ ନାହିଁ, ବୁଝିଲ? ତମ ସାଙ୍ଗରେ ସବୁ ସମ୍ପର୍କ ମୁଁ ଆଜି ଏଇଠି ଛିଡ଼େଇକି ଯାଉଛି।
ମୁଁ ତ ରଖିବି।
ଆଉ ମୁଁ ଏ ସିଟ୍ରେ ଜମା ବି କେବେ ବସି
ହସି ଦଉଛି, ମୁଁ ହସି ଦଉଛି।
ଆଉ ଟିକେ, ଆଉ ଟିକେ କାଟ ମୋର।
ଚଳିବ। ମୁଁ ଆଉଥରେ, ଆଉଥରେ ଇଆଡ଼େ ଆସ, ଆସ, ତାଙ୍କ ସାଙ୍ଗରେ ଆସ।
ଆପଣ ଦାଦାଙ୍କୁ ମୁଁ ଏଣ୍ଟ୍ରି କରିବି ହେଲା।
ଦି ଜଣ ଯାକ ଆସିବ।
ସରି ସରି ସରି
ଗୋଡ଼ ଯାକେ ଆଣ, ଗୋଡ଼ ଯାକେ।
ଆଉଥରେ ସରି ସରି ସରି।
ଏଟା କ'ଣ ମାନେ ମଜାକ ନା ସତ ନା ବାଡ଼ିଆ ପିଟା ନା କ'ଣ ହଉଛି?
ବୟସ ହେଲାଣି, ଛୁଆ ପିଲା ବାହା ହେଇକି ସମୁଦି ବୟସ ହେଲାଣି, ତଥାପି ମନ ତାଙ୍କର 22 ବର୍ଷରୁ କମ ହଉନି।
ଏ ଦାଦା, ଦାଦାଙ୍କୁ କାଟିବ ବିକୁନା। ମଜାକ ଥିଲା ତ, ମୁଁ ତ ଡରିଗଲି।